आज ही डाउनलोड करें और अपने पसंदीदा शोज का आनंद लें।
ବଂଶୁପ ଆଉ ସମ୍ଭବ, କିନ୍ତୁ ସତ୍ୟ, ସେମାନେ ତ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ବାସ୍ ଏଇ କିଛି ସମୟ ଆଗରୁ ମୋତେ ବଂଶୁପ କଲ୍ କରିକି କହିଥିଲା ଯେ ସେମାନେ ଖାଲି ଗୁରୁଜୀଙ୍କୁ ତାଙ୍କ ଆଶ୍ରମରେ ଛାଡ଼ିକି ଫେରିବେ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଫେରି ନାହାନ୍ତି ସତ୍ୟ। ଆଉ ସେଇଥିପାଇଁ ମୁଁ ବହୁତ ଚିନ୍ତାରେ ଅଛି।
କିନ୍ତୁ ସେମାନେ ତ ଘରୁ କେତେବେଳୁ ବାହାରି ଆସିଲେଣି, ପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି, ମାନେ ସେମାନେ କୁଆଡ଼େ ଗଲେ? ତା ଛଡ଼ା ପ୍ରିୟା ବି ଘରେ ନାହିଁ, ସେ କୁଆଡ଼େ ଚାଲି ଯାଇଛି। କାହାର ବି ଫୋନ୍ ଲାଗୁନି। ଆଉ ସବୁଠୁ ବଡ଼ କଥା ହେଲା, ଏତେ ରାତିରେ ଭବାନୀ ବି ଘରେ ନାହାନ୍ତି।
ଏତେ ରାତିରେ କିଏ କଲ୍ କରୁଛି? ହ୍ୟାଲୋ।
ସାର୍, ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ ଜେଲକୁ ଆସିବାକୁ ପଡ଼ିବ।
କାହିଁକି? ଉଷାଙ୍କର କିଛି ଅସୁବିଧା ହେଇଛି କି?
ସାର୍, ସେ କାହା କଥା ଶୁଣୁନାହାନ୍ତି, ଆମେ ତାଙ୍କୁ ସମ୍ଭାଳି ପାରୁନୁ। ସେ ତାଙ୍କ ଘର ଲୋକ ସହ କଥା ହେବା ପାଇଁ ଚାହୁଁଛନ୍ତି। ଆପଣ ଦୟାକରି ଟିକେ ଜଲ୍ଦି ଆସନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ମୁଁ କିଛି ସମୟ ଭିତରେ ଯାଇକି ପହଞ୍ଚୁଛି।
ସନ୍ଧ୍ୟା, ଧାରା, ଆରେ ମା, ଏତେ ରାତି ହେଇଗଲାଣି, ମୁଁ ବୁଝିପାରୁନି ସମ୍ଭବ ଆଉ ବଂଶୁପ ଏପର୍ଯ୍ୟନ୍ତ ଫେରୁନାହାନ୍ତି କାହିଁକି?
ଆଚ୍ଛା ଜେଜେମା, ମୋତେ ଲାଗୁଛି ପ୍ରିୟା ଆଣ୍ଟି ବୋଧେ ତାଙ୍କୁ ଅଟକେଇ ଦେଇଛନ୍ତି, ସେଇଥିପାଇଁ ଫେରିବାକୁ ଏତେ ଲେଟ୍ ହେଉଛି।
ନାଇଁ ଧାରା, ପ୍ରିୟା ତାଙ୍କୁ ଅଟକେଇନି, କାହିଁକିନା ବଂଶୁପ ପୁରା ମୋତେ ଫୋନ୍ କରିଥିଲା, କହିଲା ଯେ ଆମେ ଶୀଘ୍ର ଫେରି ଆସିବୁ, ଗୁରୁଜୀଙ୍କୁ ଖାଲି ଆଶ୍ରମରେ ଛାଡ଼ି ଦେଇକି ସେ ଏଠିକି ଫେରି ଆସିବେ। ସେ ତ ଗୁରୁଜୀଙ୍କୁ କେତେବେଳେ ଆଶ୍ରମରେ ଛାଡ଼ି ସାରିବେଣି। ଏତେ ସମୟ ହେଲାଣି, ତାହେଲେ ଫେରୁନାହାନ୍ତି କାହିଁକି ସେମାନେ?
ମା, ସମ୍ଭବ ଆଉ ବଂଶକୁ ଏତେ ଦିନ ପରେ ଏକାଠି ବୁଲିବାର ସୁଯୋଗ ମିଳିଛି, ସେଇଥିପାଇଁ ହୁଏତ ସେମାନେ ବାହାରେ ଟିକେ ବୁଲାବୁଲି କରି ଆସିଥାଇପାରନ୍ତି।
ସେମିତି ବି ହେଇଥାଇପାରେ, ଦି ଜଣ ଯାକଙ୍କର କୋଉଠି ଅର୍ଜେଣ୍ଟ କାମ ଅଛି ଆଉ ସେ କାମ ସାରିକି ଫେରିବେ।
ଠାକୁରେ କରନ୍ତୁ ତମ ଦି ଜଣଙ୍କ ଅନୁମାନ ସତ ହେଇଥାଉ। ମୁଁ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେ ଦି ଜଣଙ୍କ ସମ୍ପର୍କରେ ଆଗ ପରି ପୁଣି ଥରେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଫେରି ଆସୁ।
ହଁ ଜେଜେମା, ଆପଣ ଠିକ୍ କହୁଛନ୍ତି। ଆଚ୍ଛା ହଉ, ମୁଁ ଟିକେ ରୁମ୍ରୁ ଆସୁଛି।
କ'ଣ ହେଇଛି ଉଷା? ତମେ ଠିକ୍ ଅଛ ତ?
ତମେ ସେ କଥା ଛାଡ଼ିଲ, କୁହ ସମ୍ଭବ କେମିତି ଅଛି, କୋଉଠି ଅଛି, ଭଲ ଅଛି ତ ସେ? ତାର କିଛି ଅସୁବିଧା ହେଇନି ତ?
ଆରେ ସମ୍ଭବ ତ ଏଇନା ଘରେ ଥିବ, ତମେ ବ୍ୟସ୍ତ ହେଇ ଏମିତି କଥା କାହିଁ ପଚାରୁଛ?
ମୁଁ ଆଜି ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି ତା ବିଷୟରେ, ସେଥିପାଇଁ ମୋ ମନ ଜମା ଭଲ ଲାଗୁନି। ଯାହା ବି ହେଇଯାଉ ପଛେ, ମୁଁ ତା ମା ନା, ଏମିତି ଗୋଟେ ସ୍ୱପ୍ନ ଦେଖିଲା ପରେ ମୁଁ କେମିତି ସ୍ଥିର ହେଇ ବସିପାରିବି କହିଲ? ଶୁଣ ପ୍ଲିଜ୍, ତମେ ତାକୁ ଟିକେ ଫୋନ୍ ଲଗାନ୍ତନି, ମୁଁ ତା ସାଙ୍ଗରେ କଥା ହୁଅନ୍ତି।
ଉଷା, ମୁଁ କହିଲି ନା, ସମ୍ଭବ ବିଲକୁଲ ଠିକ୍ ଅଛି, ତାର କିଛି ବି ଅସୁବିଧା ହେଇନି।
ମୁଁ କିଛି ଶୁଣିବାକୁ ଚାହୁଁନି, ତମେ ବୁଝୁନ କ'ଣ ପାଇଁ କହିଲ? ପ୍ଲିଜ୍ ତମକୁ ରିକ୍ୱେଷ୍ଟ କରୁଛି ମୁଁ, ଟିକେ ଫୋନ୍ ଲଗା ତାକୁ, ମୁଁ ଟିକେ କଥା ହେବାକୁ ଚାହୁଁଛି ତା ସାଙ୍ଗରେ। ଲଗା ଟିକେ ଫୋନ୍।
ହଉ ହଉ।
ସତ୍ୟ, ତମେ ଏତେ ରାତିରେ ଆମ ଘରେ? କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ସବୁ କିଛି ଠିକ୍ ଅଛି ତ?
ନାନୀ, ଆପଣ ଗୋଟେ କାମ କରନ୍ତୁ, ସମ୍ଭବ ଆଉ ବଂଶକୁ ଟିକେ ଡାକି ଦିଅନ୍ତୁ, ତାଙ୍କ ସହିତ ମୋର ଟିକେ କଥା ହେବାର ଅଛି।
ବଂଶୁପ ଆଉ ସମ୍ଭବ, କିନ୍ତୁ ସତ୍ୟ, ସେମାନେ ତ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ବାସ୍ ଏଇ କିଛି ସମୟ ଆଗରୁ ମୋତେ ବଂଶୁପ କଲ୍ କରିକି କହିଥିଲା ଯେ ସେମାନେ ଖାଲି ଗୁରୁଜୀଙ୍କୁ ତାଙ୍କ ଆଶ୍ରମରେ ଛାଡ଼ିକି ଫେରିବେ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଫେରି ନାହାନ୍ତି ସତ୍ୟ। ଆଉ ସେଇଥିପାଇଁ ମୁଁ ବହୁତ ଚିନ୍ତାରେ ଅଛି।
କିନ୍ତୁ ସେମାନେ ତ ଘରୁ କେତେବେଳୁ ବାହାରି ଆସିଲେଣି, ପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି, ମାନେ ସେମାନେ କୁଆଡ଼େ ଗଲେ? ତା ଛଡ଼ା ପ୍ରିୟା ବି ଘରେ ନାହିଁ, ସେ କୁଆଡ଼େ ଚାଲି ଯାଇଛି। କାହାର ବି ଫୋନ୍ ଲାଗୁନି। ଆଉ ସବୁଠୁ ବଡ଼ କଥା ହେଲା, ଏତେ ରାତିରେ ଭବାନୀ ବି ଘରେ ନାହାନ୍ତି।
ଆରେ ସତ୍ୟ ପିସା, ଆପଣ ଏତେ ରାତିରେ ଏଠି କ'ଣ ହେଇଛି? ଆଚ୍ଛା ଜେଜେମା, ବାପା କୁଆଡ଼େ ଗଲେ? ମୁଁ ଟିକେ ଆଗରୁ ତାଙ୍କୁ ତାଙ୍କ ରୁମ୍କୁ ଫେରିବାର ଦେଖିଥିଲି, କିନ୍ତୁ ସିଏ ଏବେ ତାଙ୍କ ରୁମ୍ରେ ନାହାନ୍ତି। କୁଆଡ଼େ ଗଲେ କେଜାଣି, ମୁଁ କିଛି ବୁଝିପାରୁନି। ଜେଜେମା, ପାପା କଲ୍ କରୁଛନ୍ତି।
ତୁ ଫୋନ୍ ରିସିଭ୍ କର ଆଉ ସ୍ପିକର ଅନ୍ କରିକି ରଖ।
ଠିକ୍ ଅଛି। ପାପା, ତମେ କୁଆଡ଼େ ଯାଇଛ ଯେ? ଏଠି ସମସ୍ତେ ତମକୁ କେତେ ଖୋଜୁଛନ୍ତି।
ଆରେ ମୁଁ ପୁରା ଉଷାଙ୍କୁ ଦେଖା କରିବା ପାଇଁ ଜେଲ୍ ଆସିଛି, ଆଉ ସିଏ ଆଜି ସମ୍ଭବକୁ ନେଇକି ଗୋଟେ ଖରାପ ସ୍ୱପ୍ନ ଦେଖିକି ବ୍ୟସ୍ତ ହୋଇ ପଡ଼ିଛନ୍ତି ଆଉ ଡରି ବି ଯାଇଛନ୍ତି। ଆଉ ତୁ ଗୋଟେ କାମ କର, ସମ୍ଭବକୁ ଟିକେ ଫୋନ୍ ଦେ, ଉଷା ତାଙ୍କ ସାଙ୍ଗରେ କଥା ହେବେ।
କିନ୍ତୁ ପାପା, ଭାଇ ତ ଏଯାଏଁ ଘରକୁ ଫେରିନି। ସିଏ ବି କୋଉଠି ଅଛି ସେ କଥା ଆମକୁ କାହାରିକୁ ବି ଜଣା ନାହିଁ, ଆଉ ତା ଫୋନ୍ ବି ଲାଗୁନି।
କ'ଣ କହିଲୁ?
କ'ଣ ହେଲା? ଧାରା କ'ଣ କହୁଛି? ସମ୍ଭବ ତା ପାଖରେ ନାହିଁ କି? କ'ଣ ଚୁପ୍ କାହିଁକି ରହିଛ? କହୁନ ମତେ କ'ଣ ହେଇଛି? ମୋ ପ୍ରଶ୍ନର ଉତ୍ତର କାହିଁକି ଦଉନ? କୋଉଠି ଅଛି ସମ୍ଭବ?
ଭଗବାନ, ଏସବୁ ଶୁଣି ମୋତେ ଭାରି ଭୟ ଲାଗୁଛି। ପ୍ରିୟା, ସମ୍ଭବ ଆଉ ବଂଶୁ ଗଲେ କୁଆଡ଼େ? ସେମାନଙ୍କର ଫୋନ୍ କ'ଣ ପାଇଁ ଲାଗୁନି? ହେ ପ୍ରଭୁ, ତାଙ୍କ ଉପରେ କୋଉଠି କିଛି ବିପତ୍ତି ଆସିନି ତ?
ଏଇ ମ୍ୟାଡ଼ାମ ଆସିଗଲେ। ତମେ ଆଜି ଭଲ ଅଭିନୟ କଲ। ମ୍ୟାଡ଼ାମ ଆସିଲେ ଖୁସିରେ ତମକୁ ବହୁତ ବଡ଼ ପୁରସ୍କାର ଦେବେ।
ମୁଁ ଯୋଉ ଦୃଶ୍ୟ ଦେଖିବା ଆଶାରେ ଆସିଥିଲି, ଯାହା ହଉ ଫାଇନାଲି ମୋତେ ସେଇ ଦୃଶ୍ୟ ଦେଖିବାକୁ ମିଳିଲା।
ମାମା।
ବଂଶୁ, କଣ ଇଏ କରୁଛୁ ତୁ? ମୋ ଫୋନ କାହିଁକି ଉଠାଉନୁ? ଜାଣିପାରୁଛୁ ମତେ କେତେ ବ୍ୟସ୍ତ ଲାଗୁଛି? ଆଉ ଶୁଣେ, ତୁ ମତେ ଯୋଉ ଲୋକେସନ ଦେଇଥିଲୁ ମୁଁ ସେ ଲୋକେସନରେ ଆସିକି ପହଞ୍ଚି ସାରିଲିଣି। ଜଙ୍ଗଲ ଭିତରେ ଅଛି ମୁଁ। ଏଇଠୁ ଆଉ କୁଆଡେ ଯିବି କହ?
ତମେ ସେ ବାଉଁଶ ବଣ ଆଡ଼କୁ ଚାଲି ଆସ।
ହଉ ହଉ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ନେ ଧର, ତୁ ବହୁତ ଭଲ କାମ କରିଛୁ। ଏବେ ତ କାମ ସରିଯାଇଛି, ତୁ ବି ଯା।
ଆସିଛି ଆଜ୍ଞା।
ଯା ଯା। ତମେ ତିନି ଜଣ ମୋ ସାଙ୍ଗରେ ଆସ, ଆଉ ତମେ ଏଇଠି ଥାଅ।
Okay madam.
ଆମେ ସେ ବାଉଁଶ ବଣକୁ ଯିବା। ଆମର ଚତୁର୍ଥ ଶିକାର ଆସିକି ପହଞ୍ଚି ଯାଇଛି। ଚାଲ।
ଆରେ ମ୍ୟାଡ଼ାମ ସେ ତିନି ଜଣଙ୍କୁ ନେଇ କୁଆଡ଼େ ଗଲେ? ମ୍ୟାଡ଼ାମ କହିଛନ୍ତି ଏ ତିନି ଜଣଙ୍କୁ ନେଇ ପାଣିରେ ପକାଇବାକୁ ପଡ଼ିବ। ତା ପୂର୍ବରୁ ଏମାନଙ୍କର ଏଠି ହୋସ ଆସିଯାଏ ତା ପୁରା ଅସୁବିଧା ହେଇଯିବ। ଏଠି ତ ପାଣିଟା ବହୁତ ଦୂର, ଏମାନଙ୍କୁ ଟେକି ଟେକି ନେଇଯିବା ଅସମ୍ଭବ। ନା ନା, ସିଧା ଆଙ୍କୁ ଘୋଷାରି ଘୋଷାରି ନେଇଯିବାକୁ ପଡ଼ିବ। ହେଲେ ସେମାନେ ସେଠି ଏତେ ସମୟ କ'ଣ କରୁଛନ୍ତି